ଗଜପତିଙ୍କ ଅପିଲକୁ ମାନିଲାନି ଇସ୍କନ। ଗଜପତି ମହାରାଜଙ୍କ ବାରମ୍ବାର ଅନୁରୋଧକୁ ଇସ୍କନ କର୍ତ୍ତୃପକ୍ଷ ଏଡ଼ାଇ ଯାଇଛନ୍ତି। ବିଦେଶରେ ମନଇଚ୍ଛା ଓ ଅଦିନିଆ ତାରିଖରେ ରଥଯାତ୍ରା ଆୟୋଜନ କରିବାକୁ ନେଇ ଇସ୍କନ ନିଜ ଜିଦ୍ରେ ଅଟଳ। ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ଭାବାବେଗ ଭରା ଅନୁରୋଧକୁ ଇସ୍କନ କର୍ତ୍ତୃପକ୍ଷ ମାନିନାହାନ୍ତି। ଇସ୍କନ ଅଧ୍ୟକ୍ଷ ମଧୁସେବୀ ଦାସ ଏକ ଇମେଲ୍ ପଠାଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେ ଗଜପତିଙ୍କ ଅନୁରୋଧକୁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ଯାଇ ଲେଖିଛନ୍ତି, ଏ ବିଷୟରେ ଆମର ଆଉ କିଛି ଅଧିକ କହିବାର ନାହିଁ, ସେଥିପାଇଁ ଆମେ ସମ୍ମାନ ସହିତ ଏହି ଆଲୋଚନାରୁ ସଦାସର୍ବଦା ପାଇଁ ଓହରି ଯାଉଛୁ। ଇସ୍କନ ଏଭଳି ରୁକ୍ଷ ଏବଂ ନକାରାତ୍ମକ ମନୋଭାବ ଜଗନ୍ନାଥ ପ୍ରେମୀ ତଥା ସନାତନ ସଂସ୍କୃତିର ବିଶ୍ୱାସୀମାନଙ୍କୁ ଗଭୀର ଆଘାତ ଦେଇଛି। ଇସ୍କନର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ସଂସ୍ଥା ଜିବିସି ଭାରତ ବାହାରେ ବିଭିନ୍ନ ଦେଶରେ ବର୍ଷସାରା ଯେକୌଣସି ତାରିଖରେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା କରାଯାଇପାରିବ ବୋଲି ନିଷ୍ପତ୍ତି ନେଇଥିଲା। ଶାସ୍ତ୍ର ଓ ପରମ୍ପରା ବିରୋଧୀ ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଇସ୍କନ ଅଧ୍ୟକ୍ଷଙ୍କୁ ଇମେଲ୍ ଅନୁରୋଧ କରିଥିଲେ। ଅମାନିଆ ଇସ୍କନର ନିଷ୍ପତ୍ତିକୁ ପୁରୀରେ ତୀବ୍ର ବିରୋଧ କରାଯାଇଛି।
ଇସ୍କନ ଆଜି ଯେଉଁ ଅଦିନିଆ ରଥଯାତ୍ରା କରୁଛି, ସେ ଆଜି କରୁନି, ସେ ଦୀର୍ଘ ଦିନ ଧରି କରିଆସୁଛି। ଯେଉଁମାନେ ଇସ୍କନ ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲା, ଯେଉଁମାନେ ସହଯୋଗ କରିଥିଲେ, ସେଇମାନେ ଏଥିପାଇଁ ଦାୟୀ। ଆମର ଇସ୍କନର କାମ ହେଲା ତାଙ୍କର କୃଷ୍ଣଙ୍କର ସଂସ୍କୃତି ପ୍ରଚାର କରିବା। ଜଗନ୍ନାଥ ମନ୍ଦିର ଯେତେବେଳେ ପ୍ରତିଷ୍ଠା କଲେ, ଯେଉଁମାନେ ଯାଇ ମନ୍ଦିରର ପୂର୍ଣ୍ଣାହୁତି ଦେଇଥିଲେ ବା ମନ୍ଦିର କାର୍ଯ୍ୟରେ ସହଯୋଗ କରିଥିଲେ, ସେଇମାନେ ହିଁ ବର୍ତ୍ତମାନ ଇସ୍କନର ମନମାନି ପାଇଁ ସମ୍ପୂର୍ଣ୍ଣ ଦାୟୀ। ଇସ୍କନକୁ ବର୍ତ୍ତମାନ ଆମକୁ ଯେଉଁଭଳିଆ ଅପନିନ୍ଦିତ କରି ଆଲୋଚନାକୁ ଆସିବ ନାହିଁ ବୋଲି କହୁଛି, ସେ ଆମକୁ ଏକ ଶକ୍ତ ଚାପୁଡ଼ା। ଆମେ ଯଦି ପ୍ରକୃତରେ ଜଗନ୍ନାଥଙ୍କର ଆମର ସ୍ୱାଭିମାନ ଥିବ, ଆମର ଶ୍ରୀମନ୍ଦିର ପ୍ରଶାସନ ବା ମାନ୍ୟବର ଗଜପତି ଇସ୍କନ ବା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଚିଠି ନ ଲେଖି ଗୋଟିଏ ଆହ୍ୱାନ ଦିଅନ୍ତୁ ଯେ ଓଡ଼ିଶାରୁ ଇସ୍କନକୁ ବିଦାୟ କରାଯାଉ। ଯଦି ଓଡ଼ିଶାରୁ ଇସ୍କନକୁ ବିଦାୟ କରିଦିଆଯିବ, ସେ ଧ୍ୱନି ପ୍ରତିଧ୍ୱନି ସୃଷ୍ଟି କରି ଯେଉଁ ପ୍ରତିକ୍ରିୟା ଆସିବ, ସେଥିରେ ଇସ୍କନର ମନମାନି ନିଶ୍ଚିତ ଭାବରେ ଭାଙ୍ଗିଯିବ।
ଯେହେତୁ ଘରର ମୁଖ୍ୟ ଯାଇକି ଅଦିନରେ ରଥଯାତ୍ରା କଲେ, ଅଦିନରେ ସ୍ନାନ ପୂର୍ଣ୍ଣିମା କଲେ, ବୁଲି ବୁଲିକିରି ସିଏ ଟଙ୍କା ଦେଉଛି, ସବୁ କରୁଛି, ସିଏ ମୁଣ୍ଡ କିଣି ନେଇଛି, ସିଏ ଆମକୁ କାହିଁ କଥା ଶୁଣିବ? କାହା କଥା ଶୁଣିବନି। ତୁମେ ଯେତେ ଚିଠି ଲେଖ, ଯେତେ ମିଟିଂ କର, ତୁମେ ଯାହା ବି କର, ସିଏ ତୁମ କଥାକୁ କେବେ ଖାତିରି କରିବନି। ୟା ପୂର୍ବରୁ ସିଏ କହିଯାଇଛି ଯେ ତୁମେ କୁକୁର ଭଳିଆ ବୋବଉଥା। ଆଉ କ'ଣ କହିଥାନ୍ତା? ଆଉ କ'ଣ କହିଥାନ୍ତା ଇସ୍କନ? ବର୍ତ୍ତମାନ ଭାରତ ବର୍ଷରୁ ଯଦି ଆମର ସେ ରକ୍ତ ଅଛି, ହିନ୍ଦୁର ରକ୍ତ ଅଛି କି ସେ ସ୍ୱାଧୀନତା ସଂଗ୍ରାମୀଙ୍କ ରକ୍ତ ଅଛି, ତାହେଲେ ତାକୁ ତଡ଼ି ଦିଆଯାଉ।
ଗଜପତିଙ୍କ ଅପିଲକୁ ମାନିଲାନି ଇସ୍କନ। ଗଜପତି ମହାରାଜଙ୍କ ବାରମ୍ବାର ଅନୁରୋଧକୁ ଇସ୍କନ କର୍ତ୍ତୃପକ୍ଷ ଏଡ଼ାଇ ଯାଇଛନ୍ତି। ବିଦେଶରେ ମନଇଚ୍ଛା ଓ ଅଦିନିଆ ତାରିଖରେ ରଥଯାତ୍ରା ଆୟୋଜନ କରିବାକୁ ନେଇ ଇସ୍କନ ନିଜ ଜିଦ୍ରେ ଅଟଳ। ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ଭାବାବେଗ ଭରା ଅନୁରୋଧକୁ ଇସ୍କନ କର୍ତ୍ତୃପକ୍ଷ ମାନିନାହାନ୍ତି। ଇସ୍କନ ଅଧ୍ୟକ୍ଷ ମଧୁସେବୀ ଦାସ ଏକ ଇମେଲ୍ ପଠାଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେ ଗଜପତିଙ୍କ ଅନୁରୋଧକୁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ଯାଇ ଲେଖିଛନ୍ତି, ଏ ବିଷୟରେ ଆମର ଆଉ କିଛି ଅଧିକ କହିବାର ନାହିଁ, ସେଥିପାଇଁ ଆମେ ସମ୍ମାନ ସହିତ ଏହି ଆଲୋଚନାରୁ ସଦାସର୍ବଦା ପାଇଁ ଓହରି ଯାଉଛୁ। ଇସ୍କନ ଏଭଳି ରୁକ୍ଷ ଏବଂ ନକାରାତ୍ମକ ମନୋଭାବ ଜଗନ୍ନାଥ ପ୍ରେମୀ ତଥା ସନାତନ ସଂସ୍କୃତିର ବିଶ୍ୱାସୀମାନଙ୍କୁ ଗଭୀର ଆଘାତ ଦେଇଛି। ଇସ୍କନର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ସଂସ୍ଥା ଜିବିସି ଭାରତ ବାହାରେ ବିଭିନ୍ନ ଦେଶରେ ବର୍ଷସାରା ଯେକୌଣସି ତାରିଖରେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା କରାଯାଇପାରିବ ବୋଲି ନିଷ୍ପତ୍ତି ନେଇଥିଲା। ଶାସ୍ତ୍ର ଓ ପରମ୍ପରା ବିରୋଧୀ ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଇସ୍କନ ଅଧ୍ୟକ୍ଷଙ୍କୁ ଇମେଲ୍ ଅନୁରୋଧ କରିଥିଲେ। ଅମାନିଆ ଇସ୍କନର ନିଷ୍ପତ୍ତିକୁ ପୁରୀରେ ତୀବ୍ର ବିରୋଧ କରାଯାଇଛି।
ଇସ୍କନ ଆଜି ଯେଉଁ ଅଦିନିଆ ରଥଯାତ୍ରା କରୁଛି, ସେ ଆଜି କରୁନି, ସେ ଦୀର୍ଘ ଦିନ ଧରି କରିଆସୁଛି। ଯେଉଁମାନେ ଇସ୍କନ ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କଲା, ଯେଉଁମାନେ ସହଯୋଗ କରିଥିଲେ, ସେଇମାନେ ଏଥିପାଇଁ ଦାୟୀ। ଆମର ଇସ୍କନର କାମ ହେଲା ତାଙ୍କର କୃଷ୍ଣଙ୍କର ସଂସ୍କୃତି ପ୍ରଚାର କରିବା। ଜଗନ୍ନାଥ ମନ୍ଦିର ଯେତେବେଳେ ପ୍ରତିଷ୍ଠା କଲେ, ଯେଉଁମାନେ ଯାଇ ମନ୍ଦିରର ପୂର୍ଣ୍ଣାହୁତି ଦେଇଥିଲେ ବା ମନ୍ଦିର କାର୍ଯ୍ୟରେ ସହଯୋଗ କରିଥିଲେ, ସେଇମାନେ ହିଁ ବର୍ତ୍ତମାନ ଇସ୍କନର ମନମାନି ପାଇଁ ସମ୍ପୂର୍ଣ୍ଣ ଦାୟୀ। ଇସ୍କନକୁ ବର୍ତ୍ତମାନ ଆମକୁ ଯେଉଁଭଳିଆ ଅପନିନ୍ଦିତ କରି ଆଲୋଚନାକୁ ଆସିବ ନାହିଁ ବୋଲି କହୁଛି, ସେ ଆମକୁ ଏକ ଶକ୍ତ ଚାପୁଡ଼ା। ଆମେ ଯଦି ପ୍ରକୃତରେ ଜଗନ୍ନାଥଙ୍କର ଆମର ସ୍ୱାଭିମାନ ଥିବ, ଆମର ଶ୍ରୀମନ୍ଦିର ପ୍ରଶାସନ ବା ମାନ୍ୟବର ଗଜପତି ଇସ୍କନ ବା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଚିଠି ନ ଲେଖି ଗୋଟିଏ ଆହ୍ୱାନ ଦିଅନ୍ତୁ ଯେ ଓଡ଼ିଶାରୁ ଇସ୍କନକୁ ବିଦାୟ କରାଯାଉ। ଯଦି ଓଡ଼ିଶାରୁ ଇସ୍କନକୁ ବିଦାୟ କରିଦିଆଯିବ, ସେ ଧ୍ୱନି ପ୍ରତିଧ୍ୱନି ସୃଷ୍ଟି କରି ଯେଉଁ ପ୍ରତିକ୍ରିୟା ଆସିବ, ସେଥିରେ ଇସ୍କନର ମନମାନି ନିଶ୍ଚିତ ଭାବରେ ଭାଙ୍ଗିଯିବ।
ଯେହେତୁ ଘରର ମୁଖ୍ୟ ଯାଇକି ଅଦିନରେ ରଥଯାତ୍ରା କଲେ, ଅଦିନରେ ସ୍ନାନ ପୂର୍ଣ୍ଣିମା କଲେ, ବୁଲି ବୁଲିକିରି ସିଏ ଟଙ୍କା ଦେଉଛି, ସବୁ କରୁଛି, ସିଏ ମୁଣ୍ଡ କିଣି ନେଇଛି, ସିଏ ଆମକୁ କାହିଁ କଥା ଶୁଣିବ? କାହା କଥା ଶୁଣିବନି। ତୁମେ ଯେତେ ଚିଠି ଲେଖ, ଯେତେ ମିଟିଂ କର, ତୁମେ ଯାହା ବି କର, ସିଏ ତୁମ କଥାକୁ କେବେ ଖାତିରି କରିବନି। ୟା ପୂର୍ବରୁ ସିଏ କହିଯାଇଛି ଯେ ତୁମେ କୁକୁର ଭଳିଆ ବୋବଉଥା। ଆଉ କ'ଣ କହିଥାନ୍ତା?
ଆଉ କ'ଣ କହିଥାନ୍ତା ଇସ୍କନ? ବର୍ତ୍ତମାନ ଭାରତ ବର୍ଷରୁ ଯଦି ଆମର ସେ ରକ୍ତ ଅଛି, ହିନ୍ଦୁର ରକ୍ତ ଅଛି କି ସେ ସ୍ୱାଧୀନତା ସଂଗ୍ରାମୀଙ୍କ ରକ୍ତ ଅଛି, ତାହେଲେ ତାକୁ ତଡ଼ି ଦିଆଯାଉ।